କାଲି ତାଙ୍କ ସାଙ୍ଗରେ ଆଉ ଜଣେ ଯିଏ ଆସିଥିଲେ, ସିଏ ପ୍ରଥମେ କହିଲେ ମୋର କ'ଣ 15G ଦେବାର ଅଛି। 15G ଦେଲା। ମୁଁ କହିଲି ଠିକ୍ ଅଛି, ଆଜି ତ ସେ କାଉଣ୍ଟର ଲୋକ ନାହାନ୍ତି, ମୁଁ ଆପଣଙ୍କୁ ଦିଅନ୍ତୁ, ମୁଁ କରେଇଦେବି। ତାପରେ କିଛି ସମୟ ପରେ କହିଲେ ସାର୍ ଲକର୍ ଟିକେ ଅପରେଟ୍ କରିବୁ। ମୁଁ କହିଲି ଠିକ୍ ଅଛି। ମୁଁ ଭିଡ଼ ତ ଥିଲା, ତଥାପି ସିଏ ଯେଉଁ କହିଲେ ମୁଁ ଯିବି, ଫ୍ଲାଇଟ୍ରେ ଯିବି ଇଆଡ଼େ, ମୁଁ ଟିକେ ପ୍ରାୟୋରିଟି ଦେଇକି ତାଙ୍କୁ ଲକର୍ ଆକ୍ସେସ୍ ରେଜିଷ୍ଟର ଦେଲି। ଦେଲା ପରେ ସିଏ ସାଇନ୍ ଫାଇନ୍ କରେଇଲେ, ଭିତରକୁ ଆମେ ଗଲୁ। ଭିତରକୁ ଗଲା ପରେ ମୋତେ ଯିବା ବେଳେ କହୁଛନ୍ତି, ଆଜ୍ଞା ମୋ ଲକରରେ ସବୁ ଠିକ୍ ଅଛି ତ? ମୁଁ କହିଲି ସେଇଟା ଆମେ କେମିତି କହିପାରିବୁ, ଲକର୍ ଚାବି ଆପଣଙ୍କ ପାଖରେ। ତାପରେ ଖୋଲିଲା ପରେ ସେ ଖୋଲୁ ଖୋଲୁ କହିଲେ ମୋର ତ ଜିନିଷ କିଛି ନାହିଁ, ଏମିତି କହିଲେ। ମୁଁ କହିଲି ଆରେ ମ୍ୟାଡ଼ାମ୍, ଆମର କିଛି ଦେଖିବାର ନାହିଁ କି ଆମେ ଜାଣିନୁ ଆପଣ କ'ଣ ରଖିଲେ ନ ରଖିଲେ, ଚାବି ତ ଆପଣଙ୍କ ପାଖରେ, ଆମେ କେମିତି ଜାଣିବୁ? ତାପରେ ସେ ଭିତରେ ସେ ପାଟି କଲେ ମୋ ଜିନିଷ ସବୁ ପଳେଇଲା ବୋଲି। ମୁଁ କହିଲି ମ୍ୟାଡ଼ାମ୍ ଲକ୍ କରିଦିଅନ୍ତୁ, ଯଦି କିଛି କହିବାର ଅଛି ଆପଣ ପୋଲିସ ଷ୍ଟେସନ କିମ୍ବା ଚିଫ୍ ମ୍ୟାନେଜରକୁ ଦେଖା କରନ୍ତୁ, ଆପଣ ଏଫଆଇଆର୍ ଲଜ୍ କରନ୍ତୁ, ସେଟା ଇନକ୍ୱାରି ହେଉ, ଆପଣଙ୍କର କ'ଣ ହେବ କ'ଣ ନାହିଁ ସେଟା ଜାଣି। ସିଏ କିନ୍ତୁ ବାହାରେ ଆସି ବହୁତ ପାଟିତୁଣ୍ଡ କଲେ। ମୁଁ ଯାଇ ସିଏ ବି ଡାକିକି ଆଣିକି ତାଙ୍କ ରୁମ୍ରେ କଥା ହେଲି। ତାପରେ ସିଏ ଯାହା ସାଙ୍ଗେ କଥା ଲଜ୍ ଫଜ୍ କରି ଯାଇଛନ୍ତି। ଆଉ।